ରାଜଧାନୀରେ ଚାଲୁଛି ଆନ୍ଦୋଳନ ଋତୁ। ରାଜରାସ୍ତାକୁ ଓହ୍ଲାଇଲେ କୁଷ୍ଠ ରୋଗରେ ପୀଡ଼ିତ ଥାଇ ଭିକ୍ଷାବୃତ୍ତି କରୁଥିବା ଭିକାରୀମାନେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ହୁଏତ ଏକଥା ଆପଣଙ୍କର ବିଶ୍ୱାସ ହେବନି, କିନ୍ତୁ ସତ। ଡ୍ରାଇଭର ସଂଘ, ଛାତ୍ର ସଂଘ, ଶିକ୍ଷକ ସଂଘ, ତାପରେ ଆଶା କର୍ମୀମାନଙ୍କ ଆନ୍ଦୋଳନ ଦେଖିବାକୁ ମିଳିଥିଲା ରାଜଧାନୀରେ। କିନ୍ତୁ ବର୍ତ୍ତମାନ ରାଜରାସ୍ତାରେ କୁଷ୍ଠରୋଗୀମାନେ। ସେମାନେ 10 ଦଫା ଦାବି ନେଇ ଆନ୍ଦୋଳନ କରିଥିବା ବେଳେ ତିନୋଟି ମୁଖ୍ୟ ଦାବି ରହିଛି। ତାଙ୍କୁ ଜାଗା ମିଶନ ଦ୍ୱାରା ଘର ସହ ପଟ୍ଟା ଓ ଭତ୍ତା ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି ସେମାନେ।
ଆମର ତ ଏଇ ଘର ହେଲେ ତ ଜାଗା ହେଲେ। ଏବେ ସରକାର ଆମ ସ୍ୱର ହେଉଥିଲା, ସେ ଭାଷଣ ଯେ ଆମେ ତ ରୋଗୀ ହେଲୁ, ମୋ ସ୍ତ୍ରୀ ମୋ ରୋଗୀ, ଆମେ ମରିବା, ପିଲାଙ୍କର ନାହିଁ। ମୁଁ ଆସିଲି 60-70 ବର୍ଷ ଗାଁରୁ। ମୋ ଯେ ଯେଉଁ ପିଲା ଜନ୍ମ, ସେ କ'ଣ ଗାଁରେ ଦାବି କଲେ ଗାଁରେ ଜମି ବାଡ଼ି ଦେବେ?
ଏମାନେ ପୂର୍ବରୁ ଏହିସବୁ ଦାବି ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି।
ଖୋର୍ଦ୍ଧା କଲେକ୍ଟରଙ୍କୁ ଦେଇଥିଲୁ, ଜିଲ୍ଲାପାଳଙ୍କୁ 7 ଦାବି। ଆମର ପ୍ରଥମ ହେଲା 7 ଦାବିରେ ଜାଗା ମିଶନ ପଟ୍ଟା ଦିଆଯାଉ, ଘର କରିଯାଉ। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମିଳୁଛି, ଆମକୁ ବି ଦିଆଯାଉ।
ସେମାନେ ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିଲେ ମଧ୍ୟ ଦେଶର ନାଗରିକ, ତାଙ୍କ ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।